ନାମଜପକୁ ନେଇ ଅନେକ ଭିଡ଼ିଓ ମୁଁ ପୋଷ୍ଟ କରିଛି। ଆପଣମାନେ ସେ ଭିଡ଼ିଓ ସବୁ ଦେଖନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେଇକି ମୋତେ ଉତ୍ସାହିତ ବି କରନ୍ତି। ତା ସହିତ ଆପଣମାନଙ୍କର କିଛି କୋଶ୍ଚିନ୍ ବି ଥାଏ ଆଉ ମୁଁ ଚେଷ୍ଟା କରେ କି ସବୁ କୋଶ୍ଚିନ୍ର ଆନ୍ସର କମେଣ୍ଟ ମାଧ୍ୟମରେ ଦେବା ପାଇଁ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ କୋଶ୍ଚିନ୍କୁ ନେଇ ଭିଡ଼ିଓ ବନେଇବା ପାଇଁ। ତ ବେସିକଲି କିଛି ଦିନ ଧରି ମୁଁ ନାମଜପ ଉପରେ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣମାନଙ୍କର ନାମଜପକୁ ନେଇକି ବିଭିନ୍ନ ପ୍ରକାରର କୋଶ୍ଚିନ୍ ରହିଛି। ତ ଆପଣଙ୍କ କୋଶ୍ଚିନ୍ ଯାହା ଆପଣ କମେଣ୍ଟରେ କରନ୍ତି, ତାର ଆନ୍ସରରେ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି। ୟା ଆଗରୁ ମୁଁ ଆଉ ଗୋଟେ ଜିନିଷ କହି ରଖୁଛି କି ନାମଜପ ରିଲେଟେଡ୍ ଅନେକ ଭିଡ଼ିଓ ମୁଁ ଚ୍ୟାନେଲରେ ପୋଷ୍ଟ କରିଛି। ଆପଣଙ୍କର ନାମଜପକୁ ନେଇକି କିଛି କୋଶ୍ଚିନ୍ ମନରେ ଥିଲେ ବା ନାମଜପ କେମିତି କରିବାକୁ ଚାହୁଁଛନ୍ତି, ପ୍ରୋସେସ୍ ଆପଣଙ୍କୁ ଜଣା ନାହିଁ, ଏ ବିଷୟରେ ଯଦି ଆପଣଙ୍କର ଜାଣିବାକୁ ଇଚ୍ଛା ଥିବ, ତାହେଲେ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିଛି ସେସବୁ ଦେଖିବେ। ସେସବୁ ଦେଖିଲେ ଆପଣଙ୍କ ଭିତରେ ନିହାତି ଭାବେ କ୍ଲାରିଟି ଆସିବ, ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର ବି ମିଳିବ। ତାହେଲେ ଆମେ ଆଜିର ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା, ଯାହା ମୁଁ ଆପଣଙ୍କ କମେଣ୍ଟରୁ ନେଇଛି। ତ ପ୍ରଥମ କୋଶ୍ଚିନ୍ ହେଲା କି ଆମେମାନେ ମନ୍ତ୍ର ଜପ କରିବୁ ନା ନାମ ଜପ କରିବୁ? ଆକ୍ଚୁଆଲି ଏ କୋଶ୍ଚିନ୍ ଆସିବା ମନରେ ସ୍ୱାଭାବିକ। ଯେତେବେଳେ ମୁଁ ବି ମୋର ପ୍ରାଥମିକ ସ୍ତରରେ ନାମ ଜପ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ମୋ ମନରେ ବି ଏଇ କୋଶ୍ଚିନ୍ ଆସୁଥିଲା କି ମୁଁ ସିମ୍ପଲି ଭଗବାନଙ୍କ ନାମ ନେବି ନା କୌଣସି ମନ୍ତ୍ର ନେବି? କହିବାକୁ ଗଲେ ଆମ ମନରେ ଏହା ଚାଲେ କି ମୁଁ ଯଦି ଗୋଟେ ମନ୍ତ୍ର ଜପ କରିବି, ତାହେଲେ ଶୀଘ୍ର ମୋତେ ଅନୁଭବ ହେବାକୁ ଲାଗିବ ବା ମୋତେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଫିଲ୍ ହେବ। ମନଟା ଆମର ଏଠି ଥାଏ କି ମୋତେ ଖୁସି ଲାଗିବ ବା କୋଉଠି ନା କୋଉଠି ନିଜ ମନକୁ ଗୋଟେ ଶାନ୍ତି ମିଳିବ ଯେ ମୁଁ ଗୋଟେ ମନ୍ତ୍ର ଜପ କରୁଛି। ଏ କୋଶ୍ଚିନ୍ ଯେତେବେଳେ ମୋ ମନରେ ଆସିଥିଲା, ଏହାର ଆନ୍ସର ମୁଁ ମୋ ଗୁରୁଦେବଙ୍କ ଠାରୁ ପାଇଥିଲି କି ଯଦି ତୁମର ନାମଜପ କରିବାକୁ ଆଗ୍ରହ ହେଇଛି ବା ତମେ ନାମଜପ କରିବାକୁ ଚାହୁଁଛ, ତାହେଲେ ସିମ୍ପଲି ତମେ ଭଗବାନଙ୍କ ନାମ ନେଇପାରିବ। ଯୋଉ ଭଗବାନ ତୁମର ପ୍ରିୟ, ରାଧା, ରାମ, କୃଷ୍ଣ, ଶିବ, ମା ଦୁର୍ଗା, ଯାହାର ନାମ ନେବାକୁ ଚାହୁଁଛ, ତମେ ସିମ୍ପଲି ତାଙ୍କ ନାମ କୃଷ୍ଣ କୃଷ୍ଣ କୃଷ୍ଣ, ରାଧା ରାଧା ରାଧା, ଏମିତି ତମେ ନାମ ଜପ କରିପାରିବ। ଆଉ କୌଣସି ବୁକ୍ସ ବା ୟୁଟ୍ୟୁବରୁ ସର୍ଚ୍ଚ କରିକି ମନ ଇଚ୍ଛା ମନ୍ତ୍ର ଜପ କରିବା ଷ୍ଟାର୍ଟ କରିବେନି। କାହିଁକି ନା ଆପଣ ଯଦି ମନ ଇଚ୍ଛା ମାନେ ଚୁଜ୍ କରିକି ମନ୍ତ୍ର ଜପିବା ଷ୍ଟାର୍ଟ କଲେ, ମନ୍ତ୍ରର ଏମିତି ଶକ୍ତି ଥାଏ, କିଛି ନମ୍ବର ମାନେ କ୍ରସ୍ କରିଗଲା ପରେ, ଯେମିତି 1 ଲାଖ କ୍ରସ୍ କରିଗଲା ପରେ ମନ୍ତ୍ରର ମାନେ ପାୱାର ଆସିଯାଏ, ଯାହାର ପାୱାରକୁ ଆପଣ ସହିପାରିବେନି। ଆଉ ଯଦି ଆପଣ ଗୁରୁ ପ୍ରଦତ୍ତ ମନ୍ତ୍ର କରୁଥିବେ, ମାନେ ଗୁରୁ ଆପଣଙ୍କୁ ଯୋଉ ମନ୍ତ୍ର ଦେଇଛନ୍ତି, ଯଦି ସେ ମନ୍ତ୍ର ଆପଣ ଜପୁଥିବେ, ତାହେଲେ ସେ ପାୱାରକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ ସେଇଟା ଗୁରୁଦେବ ବତେଇ ଦିଅନ୍ତି। ତାପରେ ଆମର ଯୋଉ ଗୁରୁ ପ୍ରଦତ୍ତ ମନ୍ତ୍ର ଥାଏ ବା ଗୁରୁଦେବ ଆପଣଙ୍କୁ ଯୋଉ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ର ଆକ୍ଚୁଆଲି ସିଦ୍ଧ ମନ୍ତ୍ର ଥାଏ। ଗୁରୁଦେବ ତାକୁ ନିଜେ କ୍ରିଏଟ୍ କରିନଥାନ୍ତି, ସେ ତାଙ୍କ ଗୁରୁଦେବଙ୍କ ଠାରୁ ପାଇଥାନ୍ତି, ତାଙ୍କ ଗୁରୁଦେବ ତାଙ୍କ ଗୁରୁଦେବଙ୍କ ଠାରୁ ପାଇଥାନ୍ତି। ଏମିତି ପରମ୍ପରା କ୍ରମେ ମାନେ ସେ ମନ୍ତ୍ର ଚଳି ଆସିଥାଏ। ତେଣୁକରି ସେ ଯୋଉ ମନ୍ତ୍ର ଆପଣଙ୍କୁ ଦେବେ ଶିଷ୍ୟ ଗ୍ରହଣ କରିକି ଆପଣଙ୍କୁ, ସେ ମନ୍ତ୍ର ନା ସିଦ୍ଧ ଥାଏ। ଆଉ ସିଦ୍ଧ ମନ୍ତ୍ରକୁ ଜପିଲେ ସେମିତି କିଛି ପ୍ରୋବ୍ଲେମ ହୁଏନି, ବରଂ ଭାଗବତିକ ଜିନିଷ ଆପଣଙ୍କ ଭିତରେ ଆସିବ, ମନ୍ତ୍ର ଆପଣଙ୍କ ଭିତରେ ଗୋଟେ ନୂତନ ଉର୍ଜା ଆଣିବ। କିନ୍ତୁ ହଁ, ଗୁରୁ ପ୍ରଦତ୍ତ ମନ୍ତ୍ର ଯାହା ମିଳିବ ସେଇଟା ଜପ କରିବେ। ମନ ଇଚ୍ଛା କୌଣସି ବୁକ୍ସ ବା ୟୁଟ୍ୟୁବରୁ ମନ୍ତ୍ର ସର୍ଚ୍ଚ କରିକି ଜପିବେନି। ଏଥିରେ ଆଉ ବି ଗୋଟେ କୋଶ୍ଚିନ୍ ଆସେ କି ଯଦି ମୁଁ ମନ୍ତ୍ର ଭୁଲି ଯାଇଛି, ମାନେ ଆମର ଏମିତି ହୁଏ ନା ବେଳେବେଳେ ଗୁରୁକର୍ଣ୍ଣ ଟାଇମରେ ଆମକୁ ଯୋଉ ମନ୍ତ୍ର ବ୍ରାହ୍ମଣ ଦେଇଥାନ୍ତି ଆମେ ସେଇଟା ଭୁଲି ଯାଇଥାଏ, ବା ଛୋଟବେଳେ ଯୋଉ ଗୁରୁକର୍ଣ୍ଣ କରାହୁଏ ବା ଗୁରୁ ମନ୍ତ୍ର ଫ୍ୟାମିଲି ମାନଙ୍କର ଗୁରୁ ରିଲେଟେଡ, ତ ଆମେ ଛୋଟବେଳେ କିଛି ଗୁରୁର ମହିମା ଜାଣିନେ, ଗୁରୁଙ୍କ ମହିମା ଜାଣିନେ ବା ମନ୍ତ୍ରର ମହିମା କିଛି ଜାଣିନେ, କିନ୍ତୁ ଆମେ ଫ୍ୟାମିଲି ଫ୍ଲୋରେ ଛୋଟବେଳେ ଫ୍ୟାମିଲି ଲୋକ ଆମକୁ ଗୁରୁ ମନ୍ତ୍ର ଦେଇ ଦିଅନ୍ତି। ତ ସେତେବେଳେ ବି ସେ ଯୋଉ ଗୁରୁ ମନ୍ତ୍ର ମିଳିଥାଏ, ସମୟକ୍ରମେ ବି ଆମେ ଭୁଲି ଯାଉ, କାରଣ ଆମେ ଛୋଟ ଥାଉ ସେ ସମୟରେ। ଯଦି ଆପଣ ବାଇଚାନ୍ସ ସେସବୁ ଜିନିଷ ଭୁଲି ଯାଇଛନ୍ତି, ତାହେଲେ ଏବେକା ଡେଟ୍ରେ ଆପଣଙ୍କର ଯାହା ପ୍ରିୟ, ଯୋଉ ପ୍ରଭୁ ପ୍ରିୟ, ତାଙ୍କ ନାମ ନେଇପାରିବେ। କିମ୍ବା ଆମର ଯୋଉ ସାର୍ବଜନିକ ମନ୍ତ୍ର ଅଛି, ହରେ କୃଷ୍ଣ ମହାମନ୍ତ୍ର ରହିଲା କି କୃଷ୍ଣାୟ ବାସୁଦେବାୟ, ଯୋଉଟା ଆମର ଭାଗବତରୁ ବିଲଙ୍ଗ କରୁଛି, ସେ ମନ୍ତ୍ର ମାନେ ସାର୍ବଜନିକ ମନ୍ତ୍ର ଆପଣ ଜପ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନିଜ ମନ ଇଚ୍ଛା ମନ୍ତ୍ର ବାହାର କରିକି ବା କଲେକ୍ଟ କରିକି ଜପ କରିବେନି। ଏବେ ମୁଁ ଭାବୁଛି ମାନେ ନାମ ଜପ କରିବେ ନା ମନ୍ତ୍ର ଜପ କରିବେ, ରିଲେଟେଡ ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ସେ ଡାଉଟ୍ ସବୁ କ୍ଲିୟର ହେଇଥିବ। ଆମର ଆଉ ଗୋଟେ କୋଶ୍ଚିନ୍ ଆସେ, ଆକ୍ଚୁଆଲି ଏଇଟା ମୋଷ୍ଟ ଆସ୍କିଂ କୋଶ୍ଚିନ୍, କି ମୁଁ ନାମ ଜପ କରିବାକୁ ଚାହୁଁଛି କିନ୍ତୁ ନନଭେଜ ଖାଇ ହବ କି? କହିବାକୁ ଗଲେ ଶାସ୍ତ୍ର ବାରଣ କରେ ମାନେ ମଣିଷକୁ ବା ମାନବ ସମାଜକୁ ଯେଉଁ ଆମର ଖରାପ ଖାଇବା ଯୋଉଟା କୁହନ୍ତି, ହିଂସାଯୁକ୍ତ ଖାଦ୍ୟ ବା ହିଂସାଯୁକ୍ତ ପାନୀୟ ମାନେ ଗ୍ରହଣ ନ କରିବାକୁ ଶାସ୍ତ୍ର ବାରଣ କରେ। କିନ୍ତୁ କେବେଠୁ ଚଳି ଆସିଛି, ମଣିଷ ସେଇ ଜିନିଷ ସହିତ ଏମିତି ଆକ୍ୱାଣ୍ଟେଡ୍ ହେଇଗଲାଣି କି ସେ ତା ଜିଭର ସ୍ୱାଦକୁ ନା କଣ୍ଟ୍ରୋଲ କରିପାରୁନି, ଯେଉଁଥିପାଇଁ କି ସେ ନନଭେଜ ମାନେ ଏ ସହିତ ଆକ୍ୱାଣ୍ଟେଡ୍। କିନ୍ତୁ ଯଦି ଆପଣ ନନଭେଜ ଖାଉଛନ୍ତି କିନ୍ତୁ ଆପଣଙ୍କର ନାମଜପ କରିବାକୁ ଇଚ୍ଛା, ଆପଣ ନାମଜପ କରିପାରିବେ, ମୁଁ ମନା କରୁନି। କିନ୍ତୁ କଲେ ନାମଜପ ଆପଣଙ୍କୁ ସେତିକି ଫଳ ଦେବନି ବା ସେତିକି ଅନୁଭବରେ ଆସିବନି, ଯେତିକି ଆପଣ ସାତ୍ୱିକ ଭାବରେ ରହିଲେ ଆପଣଙ୍କୁ ଅନୁଭବ ହେଇଥାନ୍ତା। ଇଭିନ୍ କି ମୋ ଗୁରୁଦେବ ମାନେ ଷ୍ଟ୍ରିକ୍ଟଲି ବ୍ୟାନ୍ କରନ୍ତି କି ନନଭେଜ ନ ଖାଇବା ପାଇଁ କି ଆଲକୋହଲ ଜାତୀୟ ଜିନିଷ ନ ନେବା ପାଇଁ, ମାଦକ ଦ୍ରବ୍ୟ ନେବେନି ବା ନନଭେଜ ଖାଇବେନି। ତ ମୋର ବି ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଯେତେ ଜଲ୍ଦି ଆପଣ ଏ ଜିନିଷ ଛାଡ଼ିଦେବେ ବହୁତ ଭଲ। କହିବାକୁ ଗଲେ କାହାକୁ ମାରିକି ବା କାହାକୁ କଷ୍ଟ ଦେଇକି ଆମେ ଯେତେବେଳେ ସେ ଖାଦ୍ୟ ଖାଉଛୁ, ଆମ ଭିତରେ କ'ଣ ଶାନ୍ତି ଆସିବ? ସେଇ ଅଶାନ୍ତି ହିଁ ଆସିବ, ସେଇ କ୍ରୁରପଣିଆ ହିଁ ଆସିବ, ସେଇ ହିଂସା ହିଁ ଆସିବ। ତ ସାତ୍ୱିକ ହେବାକୁ ହେଲେ, ପବିତ୍ର ହେବାକୁ ହେଲେ ପବିତ୍ର କାମ ତ କରିବାକୁ ପଡ଼ିବ ନା, ପବିତ୍ର ଖାଦ୍ୟ ତ ଖାଇବାକୁ ପଡ଼ିବ ନା। ତ ଯେତେ ଜଲ୍ଦି ଆପଣ ନନଭେଜ ଛାଡ଼ିଦେବେ ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ମାନେ ଏଇ ରିଲେଟେଡ୍ ଆସେ କି ନନଭେଜରୁ ପ୍ରୋଟିନ୍ ମିଳୁଛି, ତାହେଲେ ଆମେ ଯଦି ଭେଜ୍ ଖାଇବୁ ଆମକୁ ବରାବର ପ୍ରୋଟିନ୍ ମିଳିବନି, ଦେହରୁ ରୋଗ ଠିକ୍ ହେବନି। ବିଭିନ୍ନ ପ୍ରକାର ରୋଗ ଯଦି ହେଇଥିବ, ବିନା ପ୍ରୋଟିନ୍ରେ ସେ ଭଲ ହେବ କେମିତି, ଆମେ ସର୍ଭାଇଭ୍ କରିବୁ କେମିତି? ଆକ୍ଚୁଆଲି ନା ଇଏ ଗୋଟେ ମିଥ୍, ୟା ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ। ଆପଣଙ୍କ ପାଖରେ ତ ଛାଡ଼, ଆଗରୁ ସମୟ ଥିଲା ଲୋକମାନେ ଡକ୍ଟର ପାଖକୁ ଯାଉଥିଲେ ବା ସାଇଣ୍ଟିଷ୍ଟ ମାନଙ୍କ ପାଖରୁ ବା କିଏ ଜାଣିଥିବା ଲୋକଙ୍କ ପାଖରୁ, ଯାହାର ଟିକେ ପାଠ ବା ଏସବୁ ଜିନିଷକୁ ନେଇ ନଲେଜ ଥିବ, ତାଠୁ ନଲେଜ ସିକ୍ କରୁଥିଲେ। କିନ୍ତୁ ଆଜିକାଲି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ଜିମିନି ହଉ, ଚାଟ୍ ଜିପିଟି ହଉ, ଗୁଗଲ ହଉ, ସବୁ ସର୍ଚ୍ଚ ଇଞ୍ଜିନ୍ ଆପଣମାନଙ୍କ ପାଖରେ। ତ ଆପଣମାନେ ସର୍ଚ୍ଚ କରି ଦେଖିବେ କି ଭେଜ୍ର ମାନେ ସବୁଠୁ ଅଧିକା ପ୍ରୋଟିନ୍ ମିଳୁଥିବା ଖାଇବା କ'ଣ ଆଉ ନନଭେଜ୍ର ସବୁଠୁ ଅଧିକ ପ୍ରୋଟିନ୍ ମିଳୁଥିବା ଖାଇବା କ'ଣ। ଯେତେ ଦୂର ମୋ ଜ୍ଞାନ ମୁଁ ଜାଣିଛି, ଭେଜ୍ରେ ଯଦି ସବୁଠାରୁ ଅଧିକା କେଉଁଥିରୁ ପ୍ରୋଟିନ୍ ମିଳେ, ସେ ହେଲା ସୋୟା ଚଙ୍କ, ଯେଉଁଟା ସୋୟାବିନ୍ ବଡ଼ି ଆମେ କହୁଛୁ। ଯଦି ଆପଣ 100 ଗ୍ରାମ ସୋୟାବିନ୍ ବଡ଼ି ଖାଉଛନ୍ତି, ସେଥିରୁ ଆପଣଙ୍କୁ 51ରୁ 52 ଏତିକି ଗ୍ରାମ ଆପଣଙ୍କୁ ପ୍ରୋଟିନ୍ ମିଳିବ। ଆଉ ନନଭେଜ୍ର ହାଏଷ୍ଟ ପ୍ରୋଟିନ୍ ସୋର୍ସ ହେଲା ଚିକେନ୍। ଯଦି ଆପଣ ଚିକେନ୍ କନଜ୍ୟୁମ୍ କରୁଛନ୍ତି, ସେଥିରୁ ଆପଣଙ୍କୁ 31ରୁ 32 ଗ୍ରାମ ମାନେ ପ୍ରୋଟିନ୍ ମିଳିବ ପର୍ 100 ଗ୍ରାମ। 100 ଗ୍ରାମ ଚିକେନରୁ 31ରୁ 32 ମିଳେ ଆଉ 100 ଗ୍ରାମ ସୋୟା ଚଙ୍କରୁ 51ରୁ 52 ଗ୍ରାମ ମିଳେ। ତ ଆପଣ ଏବେ କମ୍ପେୟାର କରନ୍ତୁ କି ପ୍ରୋଟିନ୍ କୋଉଠୁ ଅଧିକା ମିଳେ। ଆକ୍ଚୁଆଲି ଗୋଟେ ସୋସିଆଲ ସାଇଟ୍ରେ ଏଇ ଜିନିଷକୁ ନେଇକି କିଛି ମାନେ ପୋଷ୍ଟ ହେଇଥିଲା, ମୁଁ ସେଠି ଜଷ୍ଟ କମେଣ୍ଟ ଦେଇ ଦେଇଥିଲି କି ମାନେ ଏଇ ଯୋଉ ଜିନିଷ ଆପଣଙ୍କୁ କହିଲି, ଯାହା ମୋ ନଲେଜ ଅଛି, ସେଇ ଜିନିଷ ବାସ୍ ଲେଖିକି ମୁଁ ଗୋଟେ କମେଣ୍ଟ ଦେଇ ଦେଇଥିଲି। ବାପରେ, ତାପରେ ଦେଖିବ ଲୋକମାନେ, କିଛି ଲୋକ ସପୋର୍ଟ କରୁଥିଲେ, କିଛି ଲୋକ ବି ଗାଳି କରୁଥିଲେ, କିଛି ଲୋକ କହୁଥିଲେ କି କ୍ୟାନ୍ସର ହେଇଯାଉ, ତୁ ମରିଯା, ପପୁଲେସନ କମ୍ ହେଇଯିବ, XYZ, ବହୁତ ସାରା ମାନେ କମେଣ୍ଟ ଆସିଥିଲା। କିନ୍ତୁ କହିବାକୁ ଗଲେ ଠିକ ବାଟରେ ଚାଲିବାକୁ ହେଲେ ଗାଳି ବି ମିଳିବ, ତାଳି ବି ମିଳିବ। ତ ଏସବୁ ଜିନିଷ କିଛି ଫରକ ପଡ଼େନି। ଦୁନିଆକୁ ଭଲ ଜିନିଷ ଦେଖିବାର ଅଛି ତ ଏନି ହାଉ ମୁଁ ଦେଖେଇବି, ସେଇଟା ମାନେ ପ୍ରଶଂସା ମିଳୁ କି ନିନ୍ଦା ମିଳୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣମାନଙ୍କୁ ମୋର କହିବାର କଥା ହେଲା, ଆପଣମାନେ ତ ନିଜେ ଜାଣିବାର ନା, ତ ନିଜେ ଚେକ୍ କରନ୍ତୁ ଆକ୍ଚୁଆଲି ପ୍ରୋଟିନ୍ କୋଉଠୁ ମିଳୁଛି। କେବଳ ନିଜ ଜିଭର ସ୍ୱାଦ ପାଇଁକି ଆମେ ନନଭେଜ ଚୁଜ୍ କରୁଛେ ବା ଯେହେତୁ ଖାଇ ଆସିଛେ ଆମେ ସେଟାକୁ ଚୁଜ୍ କରୁଛେ, ନହେଲେ କିଛି ପ୍ରୋଟିନ୍ ମିଳିବାର ନାହିଁ। ଆଉ ହଁ, ଆପଣ ଯଦି ଟ୍ରାଏ କରିବେ ଛାଡ଼ିବାକୁ, ଛାଡ଼ି ହେଇଯିବ। ଭଗବାନଙ୍କ ପାଖରେ ଯଦି ପ୍ରାର୍ଥନା ବି କରିବେ କି ମୁଁ ଭେଜ୍ ଖାଇଲେ ମୋତେ କିଛି ମିସ୍ ଫିଲ୍ ନ ହଉ, କିଛି ମୁଁ ମିସିଂ ନ କରେ ଖାଇବାକୁ, ତାହେଲେ ସେଇଟା ବି ହେଇଯିବ। ଆପଣଙ୍କୁ ସେ ଜିନିଷ ଖରାପ ବି ଲାଗିବାକୁ ଲାଗିବ, ଖାଇବାକୁ ଇଚ୍ଛା ବି ହବନି। କିନ୍ତୁ ସବୁବେଳେ ଜିନିଷ ହେଉଛି କ'ଣ ନା, ଆପଣଙ୍କର ମନ ଥିବା ସେଥିରେ ଦରକାର। ଆପଣଙ୍କ ମନ କ'ଣ କହୁଛି ସେଇଟା ହିଁ କଥା। କିନ୍ତୁ ହଁ, ଯଦି ନନଭେଜ ଖାଉଛନ୍ତି ଆପଣ ନାମଜପ ବି କରିପାରିବେ, କିନ୍ତୁ ଆପଣଙ୍କୁ ଏତେ କିଛି ନାମଜପ ଫଳ ଦବନି। ଆମର ଥାର୍ଡ କ୍ୱେଶ୍ଚିନ୍ ଆସେ କି କେଉଁ ସମୟଟା ନାମଜପ ପାଇଁକି ବହୁତ ଭଲ। ମୁଁ ଏଇଟା ବି ମୋ କମେଣ୍ଟରୁ କଲେକ୍ସନ କରିଛି। ଆକ୍ଚୁଆଲି କହିବାକୁ ଗଲେ ଆମର ଶାସ୍ତ୍ର ଅନୁସାରେ ବା ମୋ ଗୁରୁଦେବ ମୋତେ ଯାହା କୁହନ୍ତି କି ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ନାମଜପ କରୁଛନ୍ତି, ଏଇଟା ସବୁଠୁ ଭଲ ଜିନିଷ। ବ୍ରାହ୍ମ ମୁହୂର୍ତ୍ତ ମାନେ ଆପଣଙ୍କ ଏରିଆରେ ସୂର୍ଯ୍ୟୋଦୟ ଯେତିକି ବେଳୁ ହେଉଛି ତାର 2 ଘଣ୍ଟା ଆଗରୁ ଉଠିବା ଠିକ୍। ଯେମିତି ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତ ସେଠି ଆମର ସୂର୍ଯ୍ୟୋଦୟ ଏବେ ପାଖାପାଖି 6ଟା, 5:30, 6ଟାରେ ହେଉଛି, ତ ତା 2 ଘଣ୍ଟା ଆଗରୁ ଆପଣଙ୍କୁ ଉଠିବାକୁ ପଡ଼ିବ। 4:30 ନହେଲେ 4ଟା, 4ଟା ବି ଧରନ୍ତୁ, ଏଇ ଜିନିଷ ଠିକ୍ ଆପଣଙ୍କ ପାଇଁ। କିନ୍ତୁ ଏବେ ମୁଁ ଯେଉଁ ଜାଗାରେ ରହୁଛି ବମ୍ବେ, ତ ବମ୍ବେ ଜାଗାରେ ସୂର୍ଯ୍ୟୋଦୟ 7ଟାରେ ହୁଏ। ତ ଏଠି ଯଦି ମୁଁ 5ଟାରୁ ଉଠୁଛି, ତାହେଲେ ମୋ ପାଇଁ ବି ଏଇଟା ଠିକ୍। ତ ଆପଣ ନିଜ ଜାଗା ଅନୁସାରେ ଡିସାଇଡ୍ କରିବେ କି କୋଉଟା ଆପଣଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତ ରହିବ। ତ ବ୍ରହ୍ମ ମୁହୂର୍ତ୍ତ କହିବାକୁ ଗଲେ ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବ ସମୟ। ଏ ସମୟରେ ଆପଣ ଯଦି ନାମଜପ କରୁଛନ୍ତି, ବହୁତ ମାନେ ୟାର ଜିନିଷଟା ଆପଣଙ୍କୁ ଫିଲ୍ ହେବାରେ ଲାଗେ। କାହିଁକି ନା ପରିବେଶ ଶାନ୍ତି ଥାଏ, ଶୋଇକି ଉଠିଥିବେ, ମସ୍ତିଷ୍କ ବି ଥଣ୍ଡା ଥିବ, ତ ଆପଣ ନାମଜପ କରିପାରିବେ। ଆଉ ହଁ, ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି କି ଗୋଟେ ଭକ୍ତର ଦିନଚର୍ଯ୍ୟା କ'ଣ ରହିବା ଦରକାର ବା ଗୋଟେ ସାଧାରଣ ମଣିଷର ଦିନଚର୍ଯ୍ୟା କେମିତି ରହିବା ଦରକାର, ଯେମିତି ସେ ନିଜ ଭକ୍ତି ଲାଇଫ ପ୍ଲସ୍ ନିଜ ଯୋଉ ସଂସାରର ଲାଇଫକୁ ମ୍ୟାନେଜ କରିପାରିବ। ଆଉ ଗୋଟେ କଥା, ଯଦି ବି ବ୍ରାହ୍ମ ମୁହୂର୍ତ୍ତରୁ କୌଣସି ବି ରିଜନ ପାଇଁ ଆପଣଙ୍କୁ ସମୟ ହଉନି, ମନେକର ଯିଏ ଜବ୍ କରୁଛନ୍ତି ଆଉ ତାଙ୍କର ନାଇଟ୍ ଡ୍ୟୁଟି ଥାଏ, ତ ସେମାନଙ୍କ ପାଇଁ ପସିବୁଲ ନୁହଁ କି ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ମାନେ ନାମ ଜପ କରିବା। ତ ସେମାନଙ୍କ କେସ୍ରେ ଆପଣ ସନ୍ଧ୍ୟା ସମୟ ନାମ ଜପ କରିପାରିବେ। ଆଉ ଯଦି ବି ସନ୍ଧ୍ୟା ସମୟ ପସିବୁଲ ହଉନି, ତାହେଲେ ଦିନର ଯେକୌଣସି ସମୟ ଆପଣଙ୍କ ପାଇଁ ଫ୍ରି ରହୁଛି। ବାସ୍ ଗୋଟେ ସ୍ଥିର ସମୟ ବାହାର କରିବେ, ଯୋଉ ସମୟ ଆପଣ ଶାନ୍ତ ଥିବେ, ପରିବେଶ ଟିକେ ଶାନ୍ତ ଥିବ, ବା କୌଣସି ଜାଗା ଆପଣ ଚୁଜ୍ କରିପାରିବେ ଯୋଉଟା ଶାନ୍ତ ପରିବେଶ, ସେଠି ଆପଣ ନାମ ଜପ କରିପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଆସେ କି କେତେ ପରିମାଣରେ ନାମ ଜପ କରିବା ଉଚିତ, ମାନେ ଗୋଟେ ଲୋକ କେତେ ପରିମାଣରେ ନାମ ଜପ କରିପାରିବ। କହିବାକୁ ଗଲେ ଶାସ୍ତ୍ର ଆଜ୍ଞା ଅଛି, ଭଗବାନଙ୍କୁ ପାଇବାକୁ ହେଲେ ବା ଭକ୍ତି ମାର୍ଗରେ ଯିବାକୁ ହେଲେ ଶ୍ୱାସ ଶ୍ୱାସରେ ନାମ ନେବାକୁ ପଡ଼ିବ। ମାନେ ଯୋଉ ବ୍ରିଦିଂ ଆପଣ କରୁଛନ୍ତି ନା, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍, ମାନେ ପ୍ରଶ୍ୱାସ ନେବା ନିଶ୍ୱାସ ଛାଡ଼ିବା, ମାନେ ଗୋଟେ ବି ଖାଲି ଯିବା କଥା ନୁହେଁ। କିନ୍ତୁ ଆମର ତ ଅଭ୍ୟାସ ସେ ନାହିଁ, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ, ମାନେ ଆପଣ ସଂକଳ୍ପ କରିବେ। ଯଦି ଆପଣ ମାଳାରେ ଜପ କରୁଛନ୍ତି, ତାହେଲେ ଆପଣ ସଂକଳ୍ପ କରିବେ କି ମୋତେ ପ୍ରତ୍ୟେକ ଦିନ 11 ମାଳା ହଉ, 16 ମାଳା ହଉ କି 5 ମାଳା ହଉ କରିବାର ଅଛି। ପ୍ରଥମେ ଭଗବାନଙ୍କ ପାଖରେ ଗୋଟେ ସଂକଳ୍ପ କରିବେ ଆଉ ପ୍ରତ୍ୟେକ ଦିନ ଡେଲି ବେସିସରେ ଯେତିକି ଆପଣ କରିପାରିବେ, ମାନେ 5 ମାଳା ହଉ, 10 ମାଳା ହଉ, 11 ମାଳା ହଉ, 16 ମାଳା ହଉ, ଆପଣ କରିବେ। ଆଉ ଯଦି ଆପଣ କାଉଣ୍ଟରରେ କରୁଛନ୍ତି, ସେମିତି ସଂକଳ୍ପ କରିବେ, 1000 ହଉ, 2000 ହଉ, 5000 ହଉ, 10,000 ହଉ, ମାନେ ଏମିତି ମାନେ ସଂକଳ୍ପ କରିକିରି ଜପ କରିବେ। ଆଉ ହଁ, 1000 ନାମ ଜପ କରିବା ପାଇଁକି ସିମ୍ପଲି ଭଗବାନଙ୍କ ନାମ, ମୁଁ ମନ୍ତ୍ର କଥା କହୁନି, ନାମ ଜପ କରିବା ପାଇଁ ଯଦି ଆପଣ ସ୍ଲୋ ସ୍ଲୋ କରୁଛନ୍ତି, ମନ୍ତ୍ରରେ କନସେନ୍ଟ୍ରେଟ୍ କରି କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 10ରୁ 12 ମିନିଟ୍ ଲାଗିବ 1000 ନାମ କମ୍ପ୍ଲିଟ୍ କରିବା ପାଇଁକି। ମାନେ ଆପଣ ଦେଖନ୍ତୁ, ଦିନରେ କେତେ ସମୟ ଆମେମାନେ ଫ୍ରିଲି ସାରି ଦଉଛେ, ଫୋନ୍ ସ୍କ୍ରଲ୍ କରିକି ହଉ, ମୁଭି ଦେଖିକି ହଉ, ସିରିଆଲ ଦେଖିକି ହଉ, ଅଯଥା ଗସିପ୍ ମାନେ ଫ୍ରେଣ୍ଡ ସର୍କଲରେ କରିକି ହଉ, ଫୋନ୍ରେ କରିକି ହଉ, ଚାଟ୍ କରିକି ହଉ, ମାନେ ବିଭିନ୍ନ ପ୍ରକାର କରିକି ଆମେ ସାରି ଦଉଛେ। କିନ୍ତୁ ଆମେ ଯଦି ଆମ ଦିନର 10 ମିନିଟ୍ଟେ ବି ବାହାର କରିବା ନା, ସେଥିରେ ଆମେ 1000 ନାମ ଭଗବାନଙ୍କର ନେଇପାରିବା। ଆଉ ହଁ, ଆଉ ଗୋଟେ କଥା ଏଠି ମୁଁ କହୁଛି, ଯଦି ଆପଣ ସଂକଳ୍ପ କରିଛନ୍ତି କି ମୁଁ ପ୍ରତ୍ୟେକ ଦିନ 2000 ନାମ ଜପ କରିବି, ତାହେଲେ ଆପଣ ପ୍ରତ୍ୟେକ ଦିନ ସେ 2000 ନାମ ଜପ ହିଁ କରିବେ, ମାନେ ତାଠାରୁ କମ୍ କେବେ କରିବେନି। ଅଧିକା କରିପାରନ୍ତି ବହୁତ ବଢ଼ିଆ କଥା, କିନ୍ତୁ କମ୍ କେବେ କରିବେନି। କାରଣ ଏଇଟା ଆମର ନିୟମ ଅଛି, ଗୁରୁଦେବ ବି ସେମ୍ ଜିନିଷ କୁହନ୍ତି କି ଅଧିକା କର ପଛେ ସଂକଳ୍ପରୁ କମ୍ କରନି। ସଂକଳ୍ପ କେମିତି କରିବେ ନା, ଆମର ହାତରେ ଫୁଲ ଧରିବେ, ପାଣି ଟିକେ ନେବେ, ଭଗବାନଙ୍କ ନାମ ସୁମରଣ କରିବେ, ପ୍ରଭୁଙ୍କୁ ଅନ୍ତରର ସହକାରେ ଡାକିବେ କି ହେ ପ୍ରଭୁ, ମୁଁ ତୁମ ପବିତ୍ର ନାମ 2000 ଥର ନେବାକୁ ଚାହୁଁଛି କହିବେ। ପ୍ରଭୁଙ୍କ ପାଦ ପାଖେ ବା ଫଟୋ ହଉ, ମୂର୍ତ୍ତି ହଉ, ଯାହା ଥିବ ଆପଣଙ୍କ ପାଖେ, ସେଠି ସେ ଫୁଲ ପାଣିକୁ ଦେବେ, ଫିଙ୍ଗିବେନି, ବାସ୍ ଥୋଇବେ ଆଉ ଆପଣ ନାମ ଜପ ସେବେଠୁ ଷ୍ଟାର୍ଟ କରିବେ। ସଂକଳ୍ପ ଏମିତି ହିଁ କରନ୍ତି। ଆଉ ସଂକଳ୍ପ କରିଥିବେ ଯେତିକି କରିବା ପାଇଁ, ସେଟା କରିବାକୁ ସବୁବେଳେ ଚେଷ୍ଟା କରିବେ। ଯାହା ବି ହଉ, ଅବସ୍ଥା ଯାହା ବି ହଉ, ପବିତ୍ର ଅବସ୍ଥା ହଉ, ଅପବିତ୍ର ଅବସ୍ଥା ହଉ, ଲେଡ଼ିଜ୍ ମାନଙ୍କ କେସ୍ରେ ବହୁତ ସାରା ଜିନିଷ ଆସେ, ଅପବିତ୍ର ଅବସ୍ଥା ବି ଆସେ, ସେ କେସ୍ରେ ବି ସେମିତି କିଛି ନାହିଁ ଯେ କରିବେନି। ହଁ, ତୁଳସୀ ମାଳା କ୍ୟାରି କରିବେନି, କିନ୍ତୁ କାଉଣ୍ଟର ଆପଣ କ୍ୟାରି କରିପାରିବେ ସେ ସମୟରେ, କାଠ ମାଳା ବି କ୍ୟାରି କରିପାରିବେ, ମାନେ ନାମଜପ ପାଇଁକି। ତ ନାମଜପ ଏମିତି ହିଁ କରିବେ। ଚେଷ୍ଟା କରିବେ ଆପଣ ଯେତିକି ସଂକଳ୍ପ କରିଛନ୍ତି, ଶୋଇବା ପୂର୍ବରୁ ସେ ନାମଜପଟା କମ୍ପ୍ଲିଟ୍ ହେବା ଦରକାର। ଆଉ ସପୋଜ କିଛି ଏମର୍ଜେନ୍ସି ଆସିଲା ଆପଣଙ୍କର, ମନେକର 5000 ନାମଜପ କରିବାର ଅଛି, ଆପଣ ଆଜି ସେଇଟା କମ୍ପ୍ଲିଟ୍ କରିପାରିଲେନି, ତ ଆପଣ କ'ଣ କରିବେ? ନେକ୍ସଟ ଡେ 5000 କରିବେ, ପ୍ଲସ୍ ଆଜିର ଯାହା ବଞ୍ଚି ଯାଇଥିବ, ମାନେ 2000 ବଞ୍ଚିଛି କି 3000 ବଞ୍ଚିଛି, ସେଟାକୁ କମିଂ ଡେରେ ଆଡ଼୍ କରିକି କରିବେ। ତ ଏମିତି କରିବେ। ହଁ, ଯଦି ଏମର୍ଜେନ୍ସି ଆସିଲା ଏଇଟା କରିପାରିବେ, ନହେଲେ ମନ ଇଚ୍ଛା ଅଳସୁଆମି କରିକି ଯଦି ଏ କାମ କରିବେ, ଏଇଟା ବି ଠିକ୍ ନୁହେଁ। ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ମୁଁ ନାମଜପ କରିବାକୁ ଚାହୁଁଛି ଆଉ ମୁଁ ମାଳାରେ କରିବାକୁ ଚାହୁଁଛି, ତ ମୁଁ ମାଳାରେ କରିବି ନା କାଉଣ୍ଟରରେ କରିବି? ଅବଭିୟସଲି କାଉଣ୍ଟର ଜିନିଷଟା ପ୍ଲାଷ୍ଟିକରେ ବନିଛି ଆଉ ମାଳା ତୁଳସୀ ମାଳା ହଉ ବା କାଠ ମାଳାରେ ବନିଛି। ତ ତୁଳସୀ ମାଳାରେ କଲେ ବେଶୀ ସାତ୍ୱିକ ଫିଲ୍ ହୁଏ, ଆସନରେ ବସିବେ, ପବିତ୍ର ଅବସ୍ଥାରେ ବସିବେ, ଦୀପଟେ ଜଳୁଥିବ, ତ ଉର୍ଜା କିଛି ମାନେ ଏରିଆ କିଛି ଆପଣଙ୍କୁ ସାତ୍ୱିକ ଫିଲ୍ ହୁଏ। କିନ୍ତୁ ଜିନିଷ ହେଉଛି କ'ଣ, ଆପଣ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ କି ଅଫିସ ଯାଉଥିବେ, ସବୁ ଜାଗାକୁ ତୁଳସୀ ମାଳା କ୍ୟାରି କରି ନେବା ସମ୍ଭବ ନୁହେଁ। ଆଉ ତାପରେ ମାଳା କ୍ୟାରି କରିବା ପାଇଁ ପବିତ୍ର ଅବସ୍ଥା ବି ଦରକାର। ଆପଣ ଚମଡ଼ାରେ ଜୋତା ପିନ୍ଧିଥିବେ ବା ଖାଉଥିବେ, ସେଇ ହାତରେ ମାଳା ଧରିବେ, ଯୋଉ ଜାଗାରେ ବସୁଛନ୍ତି ଜଣା ନାହିଁ କିଏ ସେଠି ନନଭେଜ ଖାଉଥିବ, ତ ଆପଣ ସେଠି ତୁଳସୀ ମାଳା ଧରିକି ବସିବେ। ତ ତୁଳସୀ ମାଳାରେ ଆକ୍ଚୁଆଲି ବହୁତ ଜିନିଷ ଟିକେ ବାରଣ ଥାଏ, ଯୋଉଟା ମୁଁ ଜାଣିଛି। ତ ସେଇ ଜିନିଷ ମୁଁ ଆପଣଙ୍କୁ କହିଲି। ସେଥିପାଇଁ ଆପଣ କାଉଣ୍ଟର କ୍ୟାରି କରିପାରିବେ। ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ପାଠ ପଢ଼ୁଥାନ୍ତୁ କି ପଢ଼ଉଥାନ୍ତୁ, ଅଫିସରେ କାମ କରୁଥାନ୍ତୁ, ବାଟରେ ଯାଉଛନ୍ତି, ଟ୍ରେନ୍ ମାନେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ବସ୍ରେ ଜର୍ଣ୍ଣି କରୁଛନ୍ତି, ଚାଲିକି ବି ଯାଉଛନ୍ତି, ସେ ସମୟରେ କାଉଣ୍ଟରକୁ ଆଙ୍ଗୁଠିରେ ଗଳେଇଲେ ବାସ୍ ଟିପି ଟିପି ଭଗବାନଙ୍କ ନାମ ଜପି ଜପି ଚାଲିଲେ, ଏଥିରେ କିଛି ମାନେ ଅସୁବିଧା ନାହିଁ। ଆଉ ମୋ ଗୁରୁଦେବ ବି କୁହନ୍ତି, ମାନେ କାଉଣ୍ଟରରେ ଜପ କଲେ କିଛି ମାନେ ନାହିଁ, କାରଣ ଆପଣଙ୍କ ନାମ ଜପ କରିବା, ଆପଣଙ୍କ ପାଟି ହିଁ ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚେଇବ, ଆପଣଙ୍କର ନାମ ହିଁ ଆପଣଙ୍କ ମନକୁ କ୍ଲିୟର କରିବ। ମାଳା କି କାଉଣ୍ଟରର ଏଥିରେ କିଛି ଭୂମିକା ନାହିଁ, ସେ ବାସ୍ ଗୋଟେ ମାଧ୍ୟମ। କାରଣ ସିଦ୍ଧ ଯୋଉମାନେ, ସେମାନଙ୍କର ତ ଶ୍ୱାସ ଶ୍ୱାସରେ ନାମ ଚାଲେ। କହିବାକୁ ଗଲେ ଆମର କୌଣସି ବି ଶ୍ୱାସ ବ୍ୟର୍ଥ ଯିବା କଥା ନୁହଁ। ପ୍ରତି ପ୍ରଶ୍ୱାସରେ, ପ୍ରତି ନିଶ୍ୱାସରେ ଭଗବାନଙ୍କ ନାମ ଚାଲିବା ଦରକାର। ଆଉ ବି ଗୋଟେ କଥା, ଯୋଉ ଘରେ ବାପା ମା ମାନେ ନାମ ଜପ କରୁଛନ୍ତି, ଆପଣ ନିଜ ଛୁଆକୁ ବି ସେଠି ନାମ ଜପ ଶିଖେଇ ପାରିବେ। ଆଉ ଛୋଟ ପିଲାମାନେ କହିବାକୁ ଗଲେ ମାଳା ତାଙ୍କୁ ବେଶୀ ଭଲ ଲାଗେନି, ଆପଣ ତାଙ୍କୁ କାଉଣ୍ଟର ଧରେଇ ପାରିବେ। ଏମିତି ରିଙ୍ଗ ଭଳିଆ ବା ମୁଦି ଭଳିଆ ତାଙ୍କୁ ପିନ୍ଧେଇ ଦେଲେ ସେଥିରେ ଟିପ୍ ଟିପ୍ କରିବାକୁ ଥାଏ, ଯୋଉଟା ତାଙ୍କୁ ଇଣ୍ଟରେଷ୍ଟ ଆସେ। ତ ସେମାନେ ଭାବ ବୁଝନ୍ତୁ ବା ନ ବୁଝନ୍ତୁ, ଭଗବାନଙ୍କ ପବିତ୍ର ନାମ ନେଲେ ଯୋଉଟା ତାଙ୍କର ଆକ୍ଚୁଆଲି ଆପଣଙ୍କ ପ୍ୟାରେଣ୍ଟିଂରେ ନା ସେଇ ଜିନିଷ ଆଡ୍ ହେଇକି ଥାଏ। ଆଉ ଦେଖିବେ, ଯୋଉ ପିଲାମାନେ ଭାଗବତିକ ଥାଆନ୍ତି, ମାନେ ମଝିରେ ପଛେ ସେମାନେ ବାଟ ଭଟକି ଯାଆନ୍ତୁ, ଆଗକୁ ଯାଇ ସେମାନେ ଭାଗବତିକ ହବା କଥା ହିଁ ହୁଅନ୍ତୁ। ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ଛୁଆବେଳେ ମା ମତେ ଯୋଉ ଭାଗବତିକ କାମ କରାଏ, ମଝିରେ କିଛି ପିରିୟଡ଼ ଗ୍ୟାପ୍ ହେଇଗଲା, କିନ୍ତୁ ଯେତେବେଳେ ଏକ୍ଜାକ୍ଟ ସମୟ ଆସିଲା, ପୁଣି ସମୟ ଆଣି ସେଇ ମୋଡ଼ରେ ଠିଆ କରେଇଲା, ପୁଣି ମୁଁ ଭଗବତ ମାର୍ଗକୁ ଆସିଗଲି। ଏଇଟା ହେଉଛି ଆକ୍ଚୁଆଲି ପ୍ୟାରେଣ୍ଟିଂର ପ୍ରଭାବ। ଛୋଟବେଳେ ଯୋଉ ନୀତି ଶିକ୍ଷା ଦିଆଯାଇଥାଏ, ଯୋଉ ଆମକୁ ଜବରଦସ୍ତି କରି ଭଗବାନଙ୍କ ଜିନିଷ କରାଯାଇଥାଏ, ସମୟ ଅନୁସାରେ, ବୟସ ଅନୁସାରେ ପୁଣି ସେ ଜିନିଷ ଆମ ଲାଇଫରେ ରିଟର୍ନ ଆସେ। ତ ଆପଣ ଚାହିଁଲେ ଆପଣଙ୍କ ଛୁଆକୁ ବି କରେ, ଚାହିଁଲେ ନୁହଁ, ନିଶ୍ଚିନ୍ତରେ ଏ ଜିନିଷ ନିଜ ପିଲାଙ୍କୁ କରନ୍ତୁ। କାରଣ କଳିଯୁଗ ଏତିକିରେ ଦୁନିଆ ଯଦି ଏତେ ବାଡ଼ାପିଟା, ଏତେ ମାନେ ଖରାପ ଚାଲିଛି, ତ ଆଗକୁ ଆଉ କ'ଣ ନହବ? ମାନେ ବହୁତ କିଛି ଖରାପ ହବାର ଅଛି ଆଗକୁ। ତ ଆପଣ ଯଦି ନିଜ ପିଲାକୁ ଗୋଟେ ସାତ୍ୱିକ ଭାବେ ବଢେଇଥିବେ, ଭଗବାନ ବୋଲି କିଛି ଜିନିଷ ତାକୁ ଶିଖେଇଥିବେ, ମାନେ ତାକୁ ଯଦି ସବୁ ପ୍ରକାର ଟ୍ରେନିଂ ଦେଇ ଆପଣ ରଖିଥିବେ, ତାହେଲେ ଆପଣଙ୍କ ଯିବା ପରେ ନା ଆପଣଙ୍କ ପିଲା ହଇରାଣ ହବନି, ସେ ଦୁନିଆରେ ବଞ୍ଚିବା ଶିଖିଯିବ। ତ ପିଲାକୁ ମାନେ ଭଗବତ ମାର୍ଗରେ ନବା ନିହାତି ଦରକାର। ତ ଏ ଥିଲା ଆଜିର ଭିଡ଼ିଓ, ଯୋଉଟା ମୁଁ ଆପଣମାନଙ୍କ କମେଣ୍ଟରୁ କୋଶ୍ଚିନ୍ ନେଇଥିଲି ଆଉ ତାର ଆନ୍ସର ବି ଦେଲି। ଆଶା କରୁଛି ଏ ଆନ୍ସର ଆପଣମାନଙ୍କୁ କିଛି ମାତ୍ରାରେ କିଛି ବୁଝେଇ ପାରିଥିବ। ଆଉ ହଁ, ଆଉ ଗୋଟେ ଜିନିଷ, ଆଉ ବହୁତ ସାରା କୋଶ୍ଚିନ୍ ରହିଗଲା, ଆର ପାର୍ଟ 2 ବି ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁକି ଆଣିବି। ଯାହା କମେଣ୍ଟରେ ଆପଣମାନଙ୍କ ପ୍ରଶ୍ନ ରହିଛି, ତାରି ଉତ୍ତରକୁ ନେଇକି ହିଁ ମୁଁ ପାର୍ଟ 2 ଆଣିବି। ଆଉ ଗୋଟେ କଥା, ହଁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟରେ ନିଶ୍ଚିନ୍ତ କହିବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ହଁ, ମନରେ ଯଦି କିଛି ଭଗବତିକ ରିଲେଟେଡ୍ କୋଶ୍ଚିନ୍ ଥାଏ, ଆପଣ ସେଠି କମେଣ୍ଟ ବି କରିପାରିବେ। ମୁଁ ଚେଷ୍ଟା କରିବି ସେ କୋଶ୍ଚିନ୍ର ଆନ୍ସର ଆପଣମାନଙ୍କୁ ଦେବା ପାଇଁକି। ରହୁଛି, ନମସ୍କାର।